ଏଇ ଭିଡ଼ିଓଟିରେ ନବମ ଶ୍ରେଣୀ ମାତୃଭାଷା ଓଡ଼ିଆ କାହା ମୁଖ ଅନାଇ ବଞ୍ଚିବି କବିତାରେ ଆମେ ସରଳାର୍ଥ ଆଣିଛେ। ପାଞ୍ଚଟି ସରଳାର୍ଥକୁ ମିଶାଇ ଆମେ ଗୋଟିଏ କରିଛେ। କେମିତି ଲେଖିବା ଆସ ଦେଖିବା। ଉକ୍ତ ପଦ୍ୟାଂଶଟି କବି ଭକ୍ତଚରଣ ଦାସଙ୍କ ରଚିତ ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରୁ ସଂଗୃହୀତ କାହା ମୁଖ ଅନାଇ ବଞ୍ଚିବି କବିତାରୁ ଆସିଅଛି। ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କ ମାତୃହୃଦୟ ବାତ୍ସଲ୍ୟ ମମତାରେ କିପରି ବ୍ୟାକୁଳ ହୋଇ ଉଠିଛି, ସେ ସମ୍ବନ୍ଧରେ ଏଠାରେ ବର୍ଣ୍ଣନା କରାଯାଇଛି। ୟାକୁ ଆମେ ପ୍ରଥମ ଅନୁଚ୍ଛେଦରେ ଲେଖିବା। ତାପରେ ଆଉ ଗୋଟିଏ ଅନୁଚ୍ଛେଦକୁ ଯିବା, ବିଷୟ ବର୍ଣ୍ଣନାକୁ। ବୃଦ୍ଧା କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। ଜନନୀ ଯଶୋଦା କୃଷ୍ଣଙ୍କୁ ନିଜ ପ୍ରାଣର ସ୍ପନ୍ଦନ ପରି ଅନୁଭବ କରୁଥିଲେ। କୃଷ୍ଣ ଗୋପାଳ ବାଳକମାନଙ୍କ ସହିତ ବନକୁ ଗଲାବେଳେ ସତେ ଯେପରି ଯଶୋଦାଙ୍କର ପ୍ରାଣ ତାଙ୍କ ସାଙ୍ଗରେ ନେଇଯାଉଥିଲେ। ଜଳ ବିନା ମାଛ ଯେପରି ଛଟପଟ ହୋଇ ପ୍ରାଣ ବିସର୍ଜନ କରେ, ରାଜା ନଥିବା ଦେଶରେ ଯେପରି ଅରାଜକତା ଦେଖାଯାଇଥାଏ, କୃଷ୍ଣଙ୍କ ବିନା ଯଶୋଦା ସେହିପରି କଷ୍ଟ ଅନୁଭବ କରିଥାନ୍ତି। ତାପରେ ଆମେ ଲେଖିବା, ଜନନୀ ଯଶୋଦା କୃଷ୍ଣଙ୍କୁ ସର, ଲବଣୀ, ଅଧାମ, ପକ୍ୱରମ୍ଭା ଭଳି ନାନା ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଦେଲେ ମଧ୍ୟ କୃଷ୍ଣ ସେସବୁ ନ ଖାଇ, ଲଖାଇ ହେଇଯାଇଛି ପିଲେ, ସରି, ନ ଖାଇ କରିବ, ନ ଖାଇ ଥୁ ଥୁ କରି ଫିଙ୍ଗି ଦେଇଥାନ୍ତି। ବଳେଇ କରି ଖୁଆଇଦେଲେ ରାଗରେ ପାକ ଭାଣ୍ଡ ଭାଙ୍ଗି ଦେଇଥାନ୍ତି। ଆଦର ଯତ୍ନ କରି ଖୁଆଇଲେ ମଧ୍ୟ ଠିକ୍ ଭାବରେ ଖାଉନଥିବା କୃଷ୍ଣ ମଥୁରାକୁ ଗଲେ କିଏ ତାଙ୍କୁ ବୁଝେଇ ସୁଝେଇ ଖୁଆଇଦେବ? ଏ କଥା ଭାବି ଯଶୋଦାଙ୍କ ଜନନୀ ହୃଦୟ ବ୍ୟଥିତ ହେଉଛି। ତାପରେ ଲେଖିବା, କୃଷ୍ଣ ପିଲାବେଳେ ଛାଇକୁ ଖୁବ୍ ଡରିଥାନ୍ତି। ସେଠାରୁ ଦୌଡ଼ି ଆସି ଯଶୋଦାଙ୍କୁ କୋଳ କରି ତାଙ୍କ ପିନ୍ଧା ବସନରେ ମୁହଁ ଲୁଚାଇ ଦେଇଥାନ୍ତି। ମଥୁରାକୁ ଗଲେ ସେ ସେଠାରେ ରାକ୍ଷସମାନଙ୍କୁ ଦେଖିବେ, ହାତୀ ଘୋଡ଼ାଙ୍କ ଗର୍ଜନ ଶୁଣିବେ, ଡର ଲାଗିଲେ କାହାକୁ ମା ବୋଲି କହି କୋଳ କରିବେ ବୋଲି ଯଶୋଦା ମନକୁ ମନ ପ୍ରଶ୍ନ କରୁଛନ୍ତି। ଏସବୁ ଜନନୀ ଯଶୋଦା ଆଦୌ ସହିପାରିବେ ନାହିଁ। ଗଭୀର ଜଳକୁ ଡେଇଁ ଜୀବନ ହାରିବେ ବୋଲି ଯଶୋଦା ବ୍ୟଥିତ ହୃଦୟରେ ଭାବନା କରୁଛନ୍ତି। ଶେଷରେ ଲେଖିବା, ବାସ୍ତବିକ କବିଙ୍କ ଲେଖନୀରେ ଯଶୋଦାଙ୍କର ମନରେ ଥିବା ବାତ୍ସଲ୍ୟ ମମତା ଖୁବ୍ ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛି। ଏହା ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। କେମିତି ଲାଗିଲା ଭିଡ଼ିଓ କମେଣ୍ଟ ବକ୍ସରେ କହିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଅ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ କର। ଆଉ ଯଦି କିଛି ଚାହୁଁଛ ଲେଖ। Thank you.